ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସମସ୍ତଙ୍କୁ ସାଇକୋଲୋଜି ଅନର୍ସ କ୍ଲାସ୍କୁ ସ୍ୱାଗତ। ପ୍ରିଭିୟସ୍ ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି କୋର୍ ପେପର 2ର ଡିମ୍ବାବସ୍ଥା, ଜର୍ମିନାଲ ପିରିୟଡ଼। ଆପଣମାନେ ଯେଉଁମାନେ ବି ସେ ଭିଡ଼ିଓଟିକୁ ଦେଖିଛନ୍ତି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନେ ସେ ଭିଡ଼ିଓଟିକୁ ଦେଖିନାହାନ୍ତି, ଦୟାକରି ଅନୁରୋଧ କି ଆପଣମାନେ ନିହାତି ଭାବେ ସେ ଭିଡ଼ିଓଟିକୁ ଦେଖନ୍ତୁ, କାହିଁକିନା ସେମିଷ୍ଟରରେ ଆସିଲା ଭଳିଆ ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମୁଁ ପ୍ରଦାନ କରିଛି, ଯେଉଁଟାକି 2 ମାର୍କ କିମ୍ବା 1.5 ମାର୍କର କୋଶ୍ଚିନ୍ ଆସିପାରେ। ଓକେ, ତ ଆଜିର ଭିଡ଼ିଓରେ ଆମେ କ'ଣ ଜାଣିବା? ଆଜିର ଭିଡ଼ିଓରେ ଆମେ ଜାଣିବା ଭ୍ରୂଣାବସ୍ଥା, ଯେଉଁଟାକି ଏମ୍ବ୍ରିଓନିକ୍ ପିରିୟଡ଼। ତ ତା ପୂର୍ବରୁ ଆପଣମାନଙ୍କୁ କହି ରଖେ, ଯେଉଁମାନେ ବି ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବଟନକୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଫଳରେ ଯେତେବେଳେ ବି ମୁଁ ଏଇ ଟାଇପ୍ର କିଛି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ସ ଦେବି, ସର୍ବପ୍ରଥମେ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଓକେ, ତ ଆମର ଆସିଲା କ'ଣ ନା ଭ୍ରୂଣାବସ୍ଥା, ଏମ୍ବ୍ରିଓନିକ୍ ପିରିୟଡ଼। ଏହା ଦ୍ୱିତୀୟ ସପ୍ତାହରୁ 8 ସପ୍ତାହ ପର୍ଯ୍ୟନ୍ତ ରହେ। ସମସ୍ତଙ୍କୁ କହିବାକୁ ଚାହିଁବି କି ଗୋଟିଏ ଖାତା ଏବଂ ଗୋଟିଏ କଲମ ନିଅନ୍ତୁ ଏବଂ ଆପଣମାନେ ନୋଟ୍ କରିଦିଅନ୍ତୁ। ଓକେ, ତାହେଲେ ଭ୍ରୂଣାବସ୍ଥା ଦେଲା କ'ଣ ନା ଏହା ଦ୍ୱିତୀୟ ସପ୍ତାହରୁ 8 ସପ୍ତାହ ପର୍ଯ୍ୟନ୍ତ ରହେ। ନବଜାତ ଶିଶୁଠାରେ ଦୃଷ୍ଟିଗୋଚର ହେଉଥିବା ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗର ବିକାଶ ଏହି ପର୍ଯ୍ୟାୟରେ ଆରମ୍ଭ ହୁଏ। ନିଷିକ୍ତ ଡିମ୍ବ ଗର୍ଭାଶୟରେ ସଫଳତାର ସହିତ ଅବସ୍ଥାପିତ ହେବା ପରେ ଏହାର ବୃଦ୍ଧି ଓ ବିକାଶ ଦ୍ରୁତ ଗତିରେ ଆଗେଇ ଚାଲିଥାଏ। ଏହି ଅବସ୍ଥାରେ ଭ୍ରୂଣର ବିକାଶ ଏତେ କ୍ଷିପ୍ର ଗତିରେ ବୃଦ୍ଧି ପାଇଯାଇଥାଏ ଯେ ମାତ୍ର 6 ସପ୍ତାହ ମଧ୍ୟରେ ଭ୍ରୂଣ ଏକ କୋଷଗୁଚ୍ଛରୁ ବିକଶିତ ହୋଇ ଏକ କ୍ଷୁଦ୍ର ଶିଶୁର ଆକାର ଧାରଣ କରିଥାଏ। ଭ୍ରୂଣାବସ୍ଥାରେ ଶରୀରର ଆବଶ୍ୟକୀୟ ସମସ୍ତ ବାହ୍ୟ ଏବଂ ଆଭ୍ୟନ୍ତରୀଣ ଅଙ୍ଗ ଗଠିତ ହୋଇଯାଏ ଏବଂ ବିକାଶାତ୍ମକ ନିୟମାବଳୀ ଅନୁସାରେ ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗର ବିକାଶ ହୁଏ। ଅର୍ଥାତ୍ ପ୍ରଥମେ ଶିରୋଭାଗର ବିକାଶ ହୁଏ ଏବଂ ମୁଣ୍ଡ ଦେହ ତୁଳନାରେ ବଡ଼ ଆକାରରେ ଥାଏ। ହାତ ଓ ଗୋଡ଼ର ବିକାଶ ଶେଷରେ ହୋଇଥାଏ। ବୁଝିହେଲା? ଶିରୋଭାଗର ବିକାଶ ହୁଏ ଏବଂ ମୁଣ୍ଡ ଦେହ ତୁଳନାରେ ବଡ଼ ଆକାରରେ ହୋଇଥାଏ। ହାତ ଏବଂ ଗୋଡ଼ର ବିକାଶ ଶେଷରେ ହୋଇଥାଏ। ଜନ୍ମ ପୂର୍ବ ଅବସ୍ଥା ଶେଷ ହୋଇ ଆସିଲା ବେଳକୁ ଶରୀରର ନିମ୍ନ ଅଙ୍ଗର ବିକାଶ ହୁଏ ଏବଂ ମୁଣ୍ଡର ଆକାର ଅପେକ୍ଷାକୃତ ହ୍ରାସ ପାଇଥାଏ। ପ୍ରଥମେ ମୁଣ୍ଡ ବଡ଼ ହୋଇଥାଏ, ତାପରେ ମୁଣ୍ଡର ଆକାର ହ୍ରାସ ପାଇଯାଇଥାଏ। ଏଇ ଯେଉଁ ଭ୍ରୂଣାବସ୍ଥା, ଏଇ ଭ୍ରୂଣାବସ୍ଥାରେ ମାନବର ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ିକର ଗଠନ ଆରମ୍ଭ ହୋଇଯାଇଥିବାରୁ ଏହି ପର୍ଯ୍ୟାୟରେ ଭ୍ରୂଣକୁ ଦେଖିଲେ ତାହା ମାନବ ଭ୍ରୂଣ କି କୌଣସି ପଶୁର ଭ୍ରୂଣ ସହଜରେ ଜାଣି ହୋଇଯାଇଥାଏ। ହେଲା, ଏଇ ଯେଉଁ ଭ୍ରୂଣାବସ୍ଥାରେ ମାନବର ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ିକର ଗଠନ ହୋଇଯାଇଥାଏ, ତେଣୁ ଆମେ ତାକୁ ଦେଖିଲେ ଆମେ ଜାଣିପାରିଥାଉ ଏହା ପ୍ରକୃତରେ ମାନବ ଭ୍ରୂଣ ନା ଅନ୍ୟ କୌଣସି ପଶୁର ଭ୍ରୂଣ, ତାହା ଜାଣି ହୋଇଯାଇଥାଏ। ଭ୍ରୂଣାବସ୍ଥାର ଶେଷ ପର୍ଯ୍ୟନ୍ତ ଶରୀରର ଅନ୍ୟ ଅଙ୍ଗ ତୁଳନାରେ ମୁଣ୍ଡର ଆକାର ଯଥେଷ୍ଟ ବଡ଼ ହୋଇଥାଏ ଏବଂ ପ୍ରାକ୍ ଜନ୍ମ ଅବସ୍ଥାର ଅଗ୍ରଗତି ସହିତ ଆସ୍ତେ ଆସ୍ତେ ଶିଶୁର ବିକାଶର ଅନୁପାତରେ ମଧ୍ୟ ପରିବର୍ତ୍ତନ ଘଟିଥାଏ। ତ ଇଏ ଥିଲା ଆପଣମାନଙ୍କର ଭ୍ରୂଣାବସ୍ଥା ବା ଏମ୍ବ୍ରିଓନିକ୍ ପିରିୟଡ଼। ବର୍ତ୍ତମାନ ଭିଡ଼ିଓରେ ଆମେ ଜାଣିଲେ ଭ୍ରୂଣାବସ୍ଥା ବା ଏମ୍ବ୍ରିଓନିକ୍ ପିରିୟଡ଼। ଯାହା ବି ଆପଣମାନେ ଜାଣିଲେ, ତାକୁ ନୋଟ୍ କରିଦିଅନ୍ତୁ। ଏବଂ ଏଇଟା ମୁଁ ଆପଣମାନଙ୍କୁ କହିବାକୁ ଚାହିଁବି କି ଆପଣମାନଙ୍କର ସେମିଷ୍ଟରରେ 2 ମାର୍କ କିମ୍ବା 1.5 ମାର୍କର କୋଶ୍ଚିନ୍ ଆସିପାରେ। ଓକେ, ତ ଆଜିର ଭିଡ଼ିଓରେ ଏତିକି। ଦେଖା ହେବା ଆଉ ଏକ ଭିଡ଼ିଓରେ, ଯେଉଁଟାକି ଆପଣମାନଙ୍କ ପାଇଁ ଆସିବ ଗର୍ଭାବସ୍ଥା। ତ ନେକ୍ସଟ ଭିଡ଼ିଓ ଆପଣମାନଙ୍କ ପାଇଁ ଆସିବ ଗର୍ଭାବସ୍ଥା।